ବିଗତ ଦିନରେ ମୟୂରଭଞ୍ଜ ଜିଲ୍ଲା ବାଇଗଣବାଡ଼ିଆର ରିତୟନୀ ଆଇଟିଆଇରେ ପଢ଼ୁଥିବା ଛାତ୍ରମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ତୁରନ୍ତ ଆଇଟିଆଇ ଅଧ୍ୟକ୍ଷ ଓ ତାଙ୍କ ଭାଇଙ୍କୁ ଅବିଳମ୍ବେ ଆରେଷ୍ଟ କରାଯାଉ ଦାବିରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ମୟୂରଭଞ୍ଜ ଜିଲ୍ଲାରେ ସଫଳ ବୋଲି ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ରତୟନୀ ଆଇଟିଆଇରେ ଯେଉଁ ଟ୍ରେଡ୍ ନେଇ ଆଦିବାସୀ ଛାତ୍ରମାନେ ପାଠ ପଢ଼ି ପରୀକ୍ଷା ଦେବା କଥା, କିନ୍ତୁ ପରୀକ୍ଷା ସମୟରେ ଆଇଟିଆଇର ଅଧ୍ୟକ୍ଷ ଆଦିବାସୀ ଛାତ୍ରମାନଙ୍କୁ ହଇରାଣ ହରକତ ଓ ନିର୍ଯାତନା ଦେଇ ଅନ୍ୟ ଟ୍ରେଡ୍ ନାମରେ ଏଡମିଟ୍ କାର୍ଡ଼ ଛାତ୍ରମାନଙ୍କୁ ଦେବାରୁ ଛାତ୍ରମାନଙ୍କ ମୁଣ୍ଡରେ ବଜ୍ରଘାତ ପରି ପଡ଼ିଥିଲା, ଯାହାକୁ ନେଇ କିଛି ଆଦିବାସୀ ଛାତ୍ରମାନେ ଅଭିଯୋଗ ଆଣିଥିଲେ। ଛାତ୍ରମାନେ ଅଧ୍ୟକ୍ଷଙ୍କୁ ପଚାରି ବୁଝିବାରୁ କୌଣସି ସୁଫଳ ହୋଇନଥିଲା। ଛାତ୍ରମାନେ ପ୍ରକାଶ କରିଥିଲେ କି ଆମେ ଯେଉଁ ଟ୍ରେଡ୍ ନାମ ଲେଖାଇଛୁ, ଆମକୁ ସେଇ ଟ୍ରେଡ୍ରେ ହିଁ ପରୀକ୍ଷା ଦେବୁ। ତେଣୁ ଆମକୁ ପରୀକ୍ଷା ସମୟରେ ଅନ୍ୟ ଟ୍ରେଡ୍ରେ କେମିତି ପରୀକ୍ଷା ଦେବୁ? ଯଦି ଅନ୍ୟ ଟ୍ରେଡ୍ରେ ଆଗେ ପାଠ ପଢ଼ିନାହୁଁ, ତେବେ ଉକ୍ତ ଟ୍ରେଡ୍ରେ ବିଷୟରେ ଆମର ଜ୍ଞାନ ନାହିଁ, ତେବେ କେମିତି ପରୀକ୍ଷା ଦେବୁ? ଯଦି ପରୀକ୍ଷା ଦେବୁ, ତେବେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷାରେ ଫେଲ୍ ହେଇଯିବୁ। ଏହା କହିବାକୁ ଅଧ୍ୟକ୍ଷ ଅତ୍ୟନ୍ତ ହୋଇ ରାଗିଯାଇ ଛାତ୍ରମାନଙ୍କୁ ଗାଳିଗୁଲଜ କରିବା ସହିତ ପରୀକ୍ଷା ଦେବା ପାଇଁ ବାଧ୍ୟ କରିବାରୁ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଥିଲା। ସିଧାସଳଖ ଭାବେ ଛାତ୍ରମାନେ ପରୀକ୍ଷା ଦେବା ପାଇଁ ବାରଣ କରିଥିଲେ। ଘଟଣା ପରିପ୍ରେକ୍ଷୀରେ ଅଧ୍ୟକ୍ଷ ନିଜର ସାନ ଭାଇକୁ କେହି କେହି ଲୋକଙ୍କୁ ଆଣି ଗୁଣ୍ଡା ଲଗାଇ ଅଭିଯୋଗ ଆଣିଥିବା ଛାତ୍ରମାନଙ୍କୁ ଟାର୍ଗେଟ କରି ମାରପିଟ କରିଥିଲେ, ଯାହାକୁ ନେଇ ଆଇଟିଆଇ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ମାଡ଼ ଖାଇଥିବା ଛାତ୍ରମାନେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଛାତ୍ରମାନଙ୍କ ପ୍ରତି ନ୍ୟାୟ ପ୍ରଦାନ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଡାକରାରେ ବିଭିନ୍ନ ଆଦିବାସୀ ସଂଗଠନ ସହଯୋଗ କରିଥିଲେ। ବିଶେଷ ଭାବରେ ନ୍ୟାୟ ପ୍ରଦାନ ଦାବିରେ, ଆସାମୀକୁ ଗିରଫ ଦାବିରେ ଅଗ୍ରଣୀ ସମାଜ ସାମାଜିକ ଅନୁଷ୍ଠାନ ଭଞ୍ଜସେନା, ଆସେକା ଓଡ଼ିଶା, ଝାଡ଼ଖଣ୍ଡ ମୁକ୍ତି ବନ୍ଦ ଡାକରା ସାମିଲ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ କଲେଜ ଆଦିବାସୀ ଛାତ୍ର ସଂଗଠନ ଓ ଝାଡ଼ଖଣ୍ଡ ମୁକ୍ତିର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି କୁସୁମୀ ବ୍ଲକକୁ ବନ୍ଦ କରିବାରେ ଯୋଗଦାନ ଦେଇଥିଲେ ଦେଖିବାକୁ ମିଳିଥିଲା। ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର, ଚକ ଅଖ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ରାଇରଙ୍ଗପୁର ସିଭିଲ କୋର୍ଟ ଓ ଉପଖଣ୍ଡ କାର୍ଯ୍ୟାଳୟ ଖୋଲା ରହିଥିଲା। ରାଇରଙ୍ଗପୁରରେ ବନ୍ଦ ବେଳେ ରାଇରଙ୍ଗପୁର ପୋଲିସ ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ଆଣିଥିଲା। ନଜରବନ୍ଦୀରେ ଥିବା 9 ଜଣ ଯୁବ ନେତୃତ୍ୱ ନେଉଥିବା ଆନ୍ଦୋଳନକାରୀ ନେତା ହେଲେ ଶଙ୍କର ମୁର୍ମୁ, ରାମ ମୁର୍ମୁ, ସୁନୀଲ ସୁରେନ, ମାସାଙ୍ଗ ହେମ୍ବ୍ରମ, ସୁନ୍ଦର ମୋହନ ଟୁଡୁ, ମନସାଇ ମୁର୍ମୁ, ମଦନ ମାରାଣ୍ଡି, ଜୟପାଲ ସିଂ ମୁର୍ମୁ ଓ ରବି ମୁର୍ମୁ ପ୍ରମୁଖ ନେତାଙ୍କୁ ଅଟକାଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।